ଢେଙ୍କାନାଳ ଗନ୍ଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ। 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ। ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ସ୍ୱାସ୍ଥ୍ୟ ଟିମ୍ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱଚ୍ଛତା ଓ ଯତ୍ନବାନ ହେବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ନିର୍ମାଣ ହେବ ନୂଆ ବିଧାନସଭା ଓ ଲୋକସେବା ଭବନ। 71 ଏକର ଜାଗାରେ ଅତ୍ୟାଧୁନିକ ଢଙ୍ଗରେ ରହିବ ଦୁଇ ପ୍ରମୁଖ ସୌଧ। ଭିତ୍ତିପ୍ରସ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଜୟଦେବ ବିହାରରୁ ନନ୍ଦନକାନନ ଯାଏ elevated corridor, Kalinga hospital, Damana Patia KIIT ଛକରେ କରାଯିବ ଓଭରବ୍ରିଜ୍। ଅନେକ ପ୍ରକଳ୍ପର ଲୋକାର୍ପଣ। ଶୂନ୍ୟ ଦୁର୍ଘଟଣା ରାଜ୍ୟ ଉପରେ ଫୋକସ୍। ଯୁବ ସମାବେଶରେ ମୁକିମଙ୍କ ଶକ୍ତି ପ୍ରଦର୍ଶନ। ଓଡ଼ିଶାରେ ବିକଳ୍ପ ରାଜନୈତିକ ଦଳର ପକାଇଲେ ମୂଳଦୁଆ। ମାର୍ଚ୍ଚରେ ଗଢ଼ିବେ ନୂଆ ଦଳ। ବିଜେପିକୁ ଟାର୍ଗେଟ କହିଲେ ରାଜ୍ୟରେ ଅସୁରକ୍ଷିତ ନାରୀ। ଆଗକୁ ମଦମୁକ୍ତ ରାଜ୍ୟ ଗଠନ ପାଇଁ ଜୋରଦାର ହେବ ବିପ୍ଳବ। ମଞ୍ଚରେ ବାପାଙ୍କୁ ଭୁରି ଭୁରି ପ୍ରଶଂସା କଲେ ଝିଅ ସୋଫିଆ। ଲଢ଼େଇରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଏସ୍ଆଇ ମହାକେଳେଙ୍କାରୀର ଫିଟୁଛି ଗୁମର। ଶଙ୍କର ସୁରେଶ ସିଣ୍ଡିକେଟ୍ରେ କେମିତି ଫସିଥିଲେ ଆଶାୟୀ? 10ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ସମନ ସହ ସିବିଆଇର ମାରାଥନ ଜେରା। 25 ଲକ୍ଷ ଟଙ୍କା ବିନିମୟରେ ଠକେଇ ନେଇ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସିଲିକନ୍ ଟେକ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲା କ୍ରାଇମବ୍ରାଞ୍ଚ। କ୍ଲିନ୍ଚିଟ୍ ପରେ ପରୀକ୍ଷା ପରିଚାଳନା କରିଥିଲେ କମ୍ପାନୀ ମୁଖ୍ୟ। ପୂର୍ବରୁ ଜେଲ୍ ୱାର୍ଡର ଓ ଏଏସ୍ଓ ପରୀକ୍ଷା ସମ୍ପାଦନ କରିଥିଲା ସଂସ୍ଥା। ଜର୍ମାନୀ ଯାତ୍ରା କରୁଥିବା ଭାରତୀୟଙ୍କ ଲାଗି ଖୁସି ଖବର। ଦୁଇ ଦେଶ ମଧ୍ୟରେ ମାଗଣା ଟ୍ରାଞ୍ଜିଟ୍ ଭିସା ଘୋଷଣା। ଜର୍ମାନ ଯାତ୍ରା କରୁଥିବା ଭାରତୀୟ ହେବେ ଲାଭବାନ। ସେପଟେ ଭାରତ ଜର୍ମାନୀ ସମ୍ପର୍କରେ ଲେଖା ହେଲା ନୂଆ ଅଧ୍ୟାୟ। ପ୍ରତିରକ୍ଷା, ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଡିଲ୍। ଭାରତରେ ନିର୍ମିତ ହେବ 6 ଅତ୍ୟାଧୁନିକ ଯୁଦ୍ଧପୋତ। ପିଏମ୍ ମୋଦି ଓ ଜର୍ମାନୀ ଚାନ୍ସେଲର ଫ୍ରେଡରିକ୍ ମର୍ଜଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଦୁଇ ଦିନ ସାମାନ୍ୟ କମ୍ ଥିଲା ଶୀତ, ଏବେ ପୁଣି ଜାଡ଼ କରିବ କଲବଲ। 3 ଦିନ ଯାଏଁ ରାଜ୍ୟକୁ କୋଲ୍ଡ ୱେଭ୍ ଆଲର୍ଟ। 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ 13 ସହର। ଜି ଉଦୟଗିରିରେ 4.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ। 6.7 ଡିଗ୍ରୀ ସହ ଦ୍ୱିତୀୟରେ ରାଉରକେଲା। ସପ୍ତାହେ ପରେ ପାଗରେ ଆସିପାରେ ପରିବର୍ତ୍ତନ।